ଆଚ୍ଛା, ଅସିଆପୁର ଏପଟେ।
ଚାଇନା ଜିନିଷ ଟିକେ ବାଣ ତିଆରି କରୁଛି ଚାଇନା।
ଯାଉଛନ୍ତି ବା, ସେ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଆମେ ଯିବା। ହଁ ପିଲା, କ'ଣ ସବୁ ଭଲ ଅଛି ତ? ହଁ, ସେମିତି। ହଁ, ହାପି ଦିୱାଲି, ହାପି ଦିୱାଲି।
ଯେତେ ବାଟ ଆଇଲ।
ତୁ ଭାଇ ସେଠୁ ଗାଡ଼ି ବୁଲେଇ ଯିବା ସ୍ପିଡ଼। ଆଉ କେତେ ବାଟ ଯିବା? ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଉ ଦେଖୁଛନ୍ତି, ବାଣ ଫୁଟୁଛି, ଦୀପାବଳି ତ ସେଥିପାଇଁ ମାନେ ଜୋରସୋରରେ ବାଣ ଫୁଟୁଛି, ମାନେ ଘର ପାଖରେ ପିଲା ଗୁଡ଼ା ଫୁଟୁଛନ୍ତି। ଛାଡ଼ନ୍ତୁ ସେ କଥା। ତ ଏବେ ଚାଲନ୍ତୁ ଯିବା ଟିକେ, ଆମେ ବାହାରିଛୁ ସାତସଙ୍ଘ। ସାତସଙ୍ଘ ମୋର କିଛି କାମ ନାହିଁ, ସେ ଗୋଟେ ସାଙ୍ଗର କାମ ଅଛି, ସେ ଡାକିଛି। ବାଣ ଆମେ କ'ଣ ଫୁଟିବ? ଆମେ ତ ରାତିରେ ବାଣ ଫୁଟୁ। ବାହାରିଲୁ କୁଆଡ଼େ? ଏଁ, କୁଆଡ଼େ ଯିବୁ? ଲାଇଟରେ କ'ଣ ବାଣ ଫୁଟିବ? ସେ ବମ୍ କିଏ ଫୁଟଉଛି? ଏ ଆଡ଼ୁ ଫୁଟେଇଲୁ, ସରିଗଲା। ମୋତେ ଛାଡ଼ି ଦେଇକି ଆସିବୁ ଆଗରେ। କେଉଁଠି ବସିବି? ତ ହିରୋ ହୋଣ୍ଡା ଜାଗା ହବଟି? ହେଁ, କ'ଣ ଏ ଖୋଲା ସାର୍ଟ କଣ? ଆ ରଖୁନୁ ନା, ଆଉ କ'ଣ ଆଣିବାର ଅଛି? ଦେଖ, ଛାଡ଼ିକି କେମିତି ପଳଉଛି। ରହି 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 ରହ ରହ ରହିଯା। ଯାଉଛୁ ବର୍ତ୍ତମାନ ପାଇଁକା ବାଟମଙ୍ଗଳା ଆମେ କ୍ରସ୍ କରିସାରିଲାଣୁ। ବର୍ତ୍ତମାନ ପାଇଁକା ଆଉ କେତେ ସମୟ ଲାଗିବ ସେଇଟା ଆମକୁ ବର୍ତ୍ତମାନ ଜଣା ନାହିଁ। ମାନେ ସାତସଙ୍ଗ ଯିବା କେତେ ସମୟ ଲାଗିବ? ଅଧଘଣ୍ଟା ନା ଘଣ୍ଟେ, ସେଇଟା ବର୍ତ୍ତମାନ ଆପଣ ଯଦି ଜାଣିଥିବେ। ମାନେ ବର୍ତ୍ତମାନ ବାଟମଙ୍ଗଳା ରୋଡ଼ରେ ଅଛୁ। ବାଟମଙ୍ଗଳା ପରେ ଚନ୍ଦନପୁର ରଖୁନୁ, ଆମେ ଚନ୍ଦନପୁର ଲେଫ୍ଟ ସାଇଡ଼୍ରେ ବାଇପାସ୍ରେ ଯିବୁ। ଏଠି ସାକ୍ଷୀଗୋପାଳ କ୍ରସ୍ କରିକି ସାତସଙ୍ଗ ଯିବୁ। ସାତସଙ୍ଗ, ସରି, ସାକ୍ଷୀଗୋପାଳରୁ ସାତସଙ୍ଘ ଏଇଟା କେତେ କିଲୋମିଟର ଯଦି କିଏ ଜାଣିଥିବ ତାହେଲେ କମେଣ୍ଟ କରି କହିଦିଅନ୍ତୁ, କାହିଁକିନା ଯଦି ଆପଣ ସେଇଟା ଲୋକ ହେଇଥିବେ ତାହେଲେ ଜାଣିଥିବେ। ଆଉ ସାତସଙ୍ଗ ଆମେ କ'ଣ ପାଇଁ ଯାଉଛେ, ଏ ପିଲା କିଛି କହୁନି ଆମେ କ'ଣ ପାଇଁ ଯାଉଛୁ। ସେ ଗୋଟେ ସରପ୍ରାଇଜ୍ କିଛି ଦେବ ବୋଲି। ସେ ବର୍ତ୍ତମାନ ସେ ଲୋକ ପାଖକୁ ଗଲେ ଜଣାପଡ଼ିବ ଯେ ସେଠି ଆମେ ପହଞ୍ଚିକି ତାକୁ ଫୋନ୍ କରିବା ନା ନାହିଁ ଏବେ ଫୋନ୍ କରିଦେବା। ଯଦି ଆମେ ପହଞ୍ଚିକି ଫୋନ୍ କରିବା ତାହେଲେ ଚାଲନ୍ତୁ ଆମେ ଡାଇରେକ୍ଟ ଏବେ ସାତସଙ୍ଗରେ ପହଞ୍ଚିବା। ବର୍ତ୍ତମାନ ଦେଖୁଛନ୍ତି ଦୀପାବଳି ପାଇଁ କେମିତି ପୁରା ରାସ୍ତା ପୁରା ଜାମ୍, ପୁରା ଗହଳି ହେଇକି ଅଛି। ଏଇଠି ଦେଖନ୍ତୁ ପୁରା ତ ମଉସା କ'ଣ ସାଇକେଲ ପୁରା ଇଏ କରିଦେଉଛନ୍ତି। ହଁ ହଉ, ବର୍ତ୍ତମାନ ପାଇଁ ଆସିଗଲା ଏଇଟା କୁଆଡ଼େ ହରେକୃଷ୍ଣପୁର ଟ୍ରାଫିକଟା। ଫୋନ୍ କରିବୁ, ଭାଇ ତମେ କେଉଁଠି ଅଛ?
ସାକ୍ଷୀଗୋପାଳ ପାଖାପାଖି ହେଇଗଲା।
ହଁ, ଆଗ ତେଲଟା ପକେଇଦେ, ନାଇଁ ଆଗ ଫୋନ୍ କରିବୁ। ହଁ। ଉଠଉନୁ ଫୋନ, ନହେଲେ ଫେରିକି ଯିବା। ହୁଁ, ଆଉ ଥରେ ଫୋନ୍ କରୁନୁ। ଡେଲାଙ୍ଗ।
ପଚାରିଦେବା ନହେଲେ ତାପରେ ଗାଡ଼ିଟା ସ୍ଲୋ କରିକି ସାତସଙ୍ଗ ଛକଟା କଥା ଏଇଟା। ପଚାରିଲେ କ'ଣ ମାନେ ଏଇ ରଖେ, ସ୍ଲୋ କରେ ଭାଇନା। ସାତସଙ୍ଗଟା କେତେ ବାଟ? ହଁ, ଚାଲ। ଦେଖିଲୁ, ରଖିଲି କ୍ୟାମେରାଟା ତାଙ୍କ ଆଡ଼ିକି ଗଲା, ପଚରା ହେଲା। ସେ ଲୋକ ନାଁ କ'ଣ ଜାଣିଛୁ? ଗାଡ଼ିରେ ସାଇଡ଼୍ କରେ, ସାଇଡ଼୍ କରେ, ସାଇଡ଼୍ କରି ପଚାରେ ସବୁ। କ'ଣ କହିଲେ?
ହଁ, ହ୍ୟାଲୋ। ଆଉ ମଉସା, ଜାଣିପାରିଲେ ନା ନାଇଁ? ହ୍ୟାଲୋ ମଉସା, ମୁଁ ଯୋଉ ପୁରୀ ଯୋଉ ପାନ ଦୋକାନୀ, ମୋ ଯୋଉ I ଶାସକ ବଜାର ଉପରେ ଅଛି ମୁଁ। କୋଉ ଗାଁ କହିଲ? ଯଶିଆପୁର।
ଯଶିଆପୁର ନା ଆଉ ଲୋକଟା ଆଗରେ ଯାଉଛି। ତୁ କିଏ ଗାଡ଼ି ବୁଲେଇଲୁ? ଭଗ୍ନ ପଠେଇଦେଲୁ, ଭଗ୍ନ ମୋଡ଼ି ଦେଉଛୁ। ଏମିତି କ'ଣ ପଚାଶ ଷ୍ଟାଇଲ୍? ତାଳପଟି, ତାଳପଟି ମୋର ତମ ସେ କେଉଁ ବାଣ ରଖିଛନ୍ତି ବୋଲି କହିଲେ? ହେଁ, ଆ ନାଇଁ, ମୁଁ ବାଣ ଫୁଟେଇବିନି, ନେଇ କ'ଣ କରିବି? ହେଁ, ଆରେ ବାଣ ତ ମୁଁ ଫୁଟେଇବିନି, ନେଇ କ'ଣ କରିବି? ନାଇଁ ନାଇଁ, କାହିଁକି?
ଗାଁ ଭିତରେ ପୁରେଇଲ କିଅ?
ସେ ଚାଲିଲେ, ଆମେ ତାଙ୍କ ପଛ ପଟେ ଯିବା କଥା। କ'ଣ ପୁରା ସିଧାଟି? ଆମକୁ ତ
ଜୟ ଜୟ।
ଏତେ ରାସ୍ତା ରାସ୍ତା ବାଁ ପଟେ, ବାଁ ପଟେ। ସେପଟେ ରୋଡ଼ ଦେଖିବା ହେଲା ଏପଟେ।
ମଉସା।
ଯଶିଆପୁର ଏପଟେ।
ଚାଇନା ଜିନିଷ ଯୋଉ ବାଣ ତିଆରି କରୁଛି ଚାଇନା।
ଯାଉଛନ୍ତି ବା, ସେ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଆମେ ଯିବା।
ଭଲ ଅଛି ତ?
ତ ବର୍ତ୍ତମାନ ଦେଖନ୍ତୁ, ଆମେ ସାତସଙ୍ଗରେ ଥିଲୁ, ଯେଉଁ ରାସ୍ତାରେ ଆସିଲୁ ଏ ରାସ୍ତା ଆମେ ଜାଣିପାରୁନୁ। ଏ ରାସ୍ତା ଗାଁ ଯାଉଛୁ ଆମେ। ନାଇଁ ନାଇଁ, ଯଶିଆପୁର। ଯଶିଆପୁର କୁଆଡ଼େ ଆମେ ଯାଉଛୁ ଜାଣିପାରୁନୁ, କିନ୍ତୁ ଭାଇ ଏଠି ଆମକୁ ଆଗରେ ନେଇ ନେଇ ଯାଉଛନ୍ତି। ଆମେ ଯାଉଛୁ ଏବେ ଯଶିଆପୁରରେ। ଚାଲନ୍ତୁ, ପିଲା ବସିଛନ୍ତି। ଆଉ ଭାଇ, ଯଶିଆପୁର ଏଇପଟେ ତ? ହଁ ପିଲା, କ'ଣ ସବୁ ଭଲ ଅଛି ତ? ହଁ, ସେମିତି। ହଁ, ହାପି ଦିୱାଲି, ହାପି ଦିୱାଲି। ତୁ ଭାଇ ସେଠୁ ଗାଡ଼ି ବୁଲେଇ ଦେବା ସ୍ପିଡ଼। ହଁ, ଆଉ କେତେ ବାଟ ଯିବା? କେତେ ନେବୁ ରେ? କେତେ ପଇସା? କେତେ ପଇସା?
ଲୋ ମା, ବାଣ।
କୁମ୍ପିରୁ ଆରମ୍ଭ କର।
ନାଇଁ, କୁମ୍ପିରି ନୁହଁ, ଆରମ୍ଭ କର ଘଡ଼ିରୁ।
ସେ ଘଡ଼ି ବା।
ଘଡ଼ିରୁ ଆରମ୍ଭ କର। ତମେ ଛୋଟ ପିଲା ହେଇଯାଉଛ ନା କ'ଣ? ଏଁ? ଏ କି ହସ! କୋଉଟା ଫୁଟେଇବୁ? ସେଇଟା ଫୁଟେଇବୁ? ଏଇଟା ଫୁଟା।
ଏଇଟା ତୋର, ଦେଖିଲୁ, ଏଇଟା ତୋର।
ଏ ଦେଖିକି ଟିକେ।
ଗୋଟେ ନୁହଁ, ଯୋଉ ଗୋଟେ ଜିରା ବାଲା ଗୋଟେ ଆସୁଛି।
ଏଇ।
ଫୁଟିଲା।
ଜଲ୍ଦି ଆସେ।
ଆଉ ଟପ୍ ଆଉ କଣ?
ଧରୁ, ଧରି ଧରି ତ ଟିକେ।
ତାହେଲେ ଗୋଟେ ଗୁଟେ ଦିଅ, ଆଉ ଏଇଟା ଦେଇଦିଅ ତ, ସେ ଯୋଉଟା ଖାଇବେ ଆଉ।
ଫୁଟିଲା, ଫୁଟିଲା, ଫୁଟିଲା। ଆରେ, କ'ଣ ଫୁଟିଲାନି? ଫୁଟିଲା, ଫୁଟିଲା, ଫୁଟିଲା। ପାଖକୁ ଯା, ପାଖକୁ ଯା। ଏ ଫାଟିଯିବ, ଫାଟିଯିବ, ଫାଟିଯିବ। ଆରେ, ଏମିତି।
ବୋଉ କଣ କରୁଛି କି? ବୋଉ ଆସିବନି ବାଣ ଫୁଟେଇବାକୁ?
କୁଆଡ଼େ ଯାଉଛୁ?
ବାଣ ଦୋକାନ ଜଗୁଛି।
ସାଇଡ୍ କର।